ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ରେସିପି। ଆପଣମାନେ ତ ଜାଣିଛନ୍ତି, ବର୍ଷା ଦିନେ ସବୁବେଳେ ଚଟପଟା ଖାଇବାକୁ ଇଚ୍ଛା ହୁଏ। ତ ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ସଜନା ଶାଗ ପତ୍ର ବରା। ତ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ସତରେ ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ। ଆପଣମାନେ ଥରେ ଟ୍ରାଏ କଲେ ଜାଣିପାରିବେ କେତେ ସୁନ୍ଦର ରେସିପିଟି। ତ ବର୍ଷା ଦିନେ ସମସ୍ତେ ଚଟପଟା ଖାଇବାକୁ ଭଲ ପାଆନ୍ତି। ତ ପ୍ରଥମେ ଆମେ ଶାଗକୁ ନେଇ ଆସିବା। ସଜନା ଶାଗ ଆଣି ତାକୁ ଛୋଟ ଛୋଟ ସେ ମାନେ ରଖିଦେବା। ତାପରେ ଆମେ ତା ଦେହରେ ଲୁଣ, ଲଙ୍କାଗୁଣ୍ଡ, ପିଆଜ, ଧନିଆ ପତ୍ର ଆଉ କର୍ଣ୍ଣଫ୍ଲାୱାର ଆଉ ବେସନ ଦେଇକି, ମୁଁ ଟିକେ ଅଳ୍ପ ହଳଦୀ ପକାଇଥିଲି, କାରଣ କଲର୍ଟା ଅବାଗିଆ ଦେଖାଗଲା। ତ ତେଣୁକରି ମୁଁ ଅଳ୍ପ ହଳଦୀ ଟିକେ ପକାଇ ଦେଇଥିଲି। ଆପଣମାନେ ଥରେ ଏଇ ଭିଡ଼ିଓକୁ ଦେଖନ୍ତୁ ଭଲସେ, ଦେଖିକି ଗୋଳେଇ ଗାଳେଇକି ତାକୁ ରଖିଦେବେ। ରଖିସାରିଲା ପରେ ତାପରେ ଆମେ ପ୍ରଥମେ ପ୍ୟାନ୍ ବସେଇ ତା ଦେହରେ ତେଲ ପକାଇବା। ତେଲ ପକାଇଲା ପରେ ଆକୁ ସବୁ ଛୋଟ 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 ବରା ଟାଇପ୍ର କରିକି ପକାଇବା। ଏଇଟା କମ୍ ତେଲରେ ହେଇଛି, ଆପଣମାନେ ଚାହିଁଲେ ଛାଣିକି ବି ଖାଇପାରିବେ। ତ ତାକୁ ଛାଣି ଦିଅନ୍ତୁ, ଗୋଟେ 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 କରି ଛାଣି ଦିଅନ୍ତୁ, ନଚେତ ଆପଣ ତାୱାରେ ଭାଜିପାରିବେ। ମୁଁ ତ ମୋର ପ୍ୟାନ୍ରେ ବସାଇ ଦେଇଥିଲି। ତ ସେମିତି କରନ୍ତୁ, ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ସତ କହୁଛି, ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କଲେ କହିବେ କି ଆଉ ଥରେ କରିବା ପାଇଁ, ଆଉ ଥରେ ଖାଇବା ପାଇଁ। ତ କ'ଣ ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୋ ରୋଷେଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଶେଷରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ପାଇଁ ମୋ ଚ୍ୟାନେଲ୍ ଧୀରେ ଧୀରେ ଆଗକୁ ଯାଉଛି। ତ ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଈଶ୍ୱର ବଡ଼ ଲୋକ, ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ ଆଉ ସୁଖରେ ଥାଆନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। होंगे कामयाब, होंगे कामयाब, हम होंगे कामयाब एक दिन। हो, मन में है विश्वास, पूरा है विश्वास, हम होंगे कामयाब एक दिन। नहीं डर किसी से आज, नहीं भय किसी से आज, नहीं डर किसी से आज एक दिन। हो, मन में है विश्वास, पूरा है विश्वास, हम होंगे कामयाब एक दिन।